ଆକ୍ଚୁଆଲି ଆମର ପେଟ୍ରୋଲିଂ ହଉଛି, ସେତିକି ଭିତରେ ଆମେ ଦେଖିବାକୁ ପାଇଲୁ କି ଏଇଠି ରାତିରେ ବାଲି ସେ ଉଠଉଛନ୍ତି। ସେଥିପାଇଁ ଆମେ ଦେଖିବା ପାଇଁ ଆସିଲୁ। ସେ ଆମର ଯେତିକି ଭିତରେ ଆମର ଲିଜ୍ ଦିଆହେଇଛି, ସେ ଲିଜ୍ ଭିତରେ ସିଏ ଅଛି କି ନାହିଁ ସେଇଟା ଦେଖିବା ପାଇଁ ଯେତେବେଳେ ଆସିଲୁ, ସେତେବେଳେ ସେମାନେ ଉଠେଇବାଲା ଉଠଉଥିଲେ, କିନ୍ତୁ ସେମାନେ ସବୁ ଧାଇଁଲେ ସବୁ। ସେଥିପାଇଁ ଆମର ଟିକେ ଡାଉଟ୍ ହେଲା କି ଆଉ ଏଇଠି କିଛି ଇଏ ହଉଛି, ମାନେ ଇଲିଗାଲ ହଉଛି। ତାପରେ ଏବେ ଆମର ପ୍ରଶାସନ ତରଫରୁ ଆମେ ଚେକ୍ କଲୁ, ସେ ଠିକ ଜାଗାରେ ଅଛି କି ନାହିଁ। ସେ ଆମର ଯେତିକି ଆମେ ଯୋଉ ଲିଜ୍ ଏରିଆଟା ଦେଇଥିଲୁ, ସେ ବାହାରେ ସେ କରୁଛନ୍ତି। ସେଥିପାଇଁ ଆମେ ତାକୁ ବର୍ତ୍ତମାନ ଇଏ ଆମର ମାଇନିଂ ଅଫିସର ଆଉ ପୋଲିସକୁ ଏଇଟା ଜିମା ଦେଇଛୁ। ଆଉ ଏଇଟା ଆମର ଜିଲ୍ଲାରେ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି କି କୋଉମାନଙ୍କ ପାଖରେ ଲିଜ୍ ଅଛି, କୋଉମାନେ ଇଲିଗାଲ କରୁଛନ୍ତି, ସେଇଟା ଆମେ ଦେଖୁଛୁ। ଏ ପ୍ରଶାସନ ତରଫରୁ ଆମେ ବର୍ତ୍ତମାନ ଏନଫୋର୍ସମେଣ୍ଟ ଟିମ୍ ଗୋଟେ ଅଛି। ଏନଫୋର୍ସମେଣ୍ଟ ଟିମ୍ ସହିତ ଆମେ କେମିତି ଆକ୍ଟିଭଲି ମାନେ ଇଏ କରିପାରିବୁ ବୋଲି, ଚୋରା ଚାଲାଣକୁ କେମିତି ରୋକିପାରିବୁ, ସେଥିପାଇଁ ଆମେ ଗୁରୁତ୍ୱ ଦେଇଛୁ। ଆଉ ସରକାର ମଧ୍ୟ ଏଥିପ୍ରତି ସେ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ସେ ନିର୍ଦ୍ଦେଶ କ୍ରମେ ଆମେ କାମ କରୁଛୁ। ଆମେ କଣ୍ଟିନ୍ୟୁ ଏ ପ୍ରଚେଷ୍ଟା ତ ଚାଲୁ ରହିବ। ଯୋଉଠି ଆମେ ପାଇଲୁ, ତାକୁ ଆମେ ସରକାରୀ ନିୟମ ଅନୁଯାୟୀ ଯାହା ପନିଶମେଣ୍ଟ ଅଛି, ସେ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।